ଯାଜପୁରରେ ପୂର୍ବ ଓଡ଼ିଶାର ଚାରୋଟି ଜିଲ୍ଲାର ନିର୍ବାଚନ ପରିଚାଳନା ବୈଠକ। ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ଅଧ୍ୟକ୍ଷତା କରିଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ଏଥିରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ରଞ୍ଜନ ଦାସ, କେନ୍ଦ୍ରାଞ୍ଚଳ ଆଇଜି ସଞ୍ଜୟ କୌଶଳ, ପୂର୍ବାଞ୍ଚଳ ଆଇଜି ଦୀପକ କୁମାର ଯୋଗଦେଇ ଆଗାମୀ ନିର୍ବାଚନକୁ ଅବାଧ, ମୁକ୍ତ ଏବଂ ନିରପେକ୍ଷ କରିବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ଧଳ ଗ୍ରୀଷ୍ମ ଲହରୀକୁ ଦୃଷ୍ଟିରେ ରଖି ବ୍ୟାପକ ବନ୍ଦୋବସ୍ତ କରିବାକୁ ପରାମର୍ଶ ଦେଇଥିଲେ। ବୈଠକରେ ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ ଜିଲ୍ଲାପାଳ, ଏସ୍ପି, ରିଟର୍ଣ୍ଣିଂ ଅଫିସରମାନେ ଉପସ୍ଥିତ ରହିଥିଲେ।
ଚାରୋଟି ପାର୍ଲାମେଣ୍ଟାରୀ କ୍ଷେତ୍ର ଏବଂ ତତ୍ ଅନ୍ତର୍ଗତ 28ଟି ଯେଉଁ ଅଛି ବିଧାନସଭା କ୍ଷେତ୍ର ତଥା ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ, ସେଥିରେ ଜୁନ୍ 1 ତାରିଖ ଦିନ ପୋଲିଂ ହେବ। ସେଥିପାଇଁ ଆମର ଯେଉଁ ପ୍ରିପେୟାର୍ଡ଼ନେସ୍ ଉପରେ ରିଭ୍ୟୁ କରିବା ପାଇଁ ଏବଂ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ଯାହା ଆରେଞ୍ଜମେଣ୍ଟ କରାଯାଉଛି, ସେ ବିଷୟରେ ଆଲୋଚନା କରିବା ପାଇଁ ଆଜି ଏଇ ଚାରୋଟି ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ଆମର ଯିଏ ଅଛନ୍ତି ଆରଡିସି କଟକ ଏବଂ ରେଞ୍ଜ ଆଇଜି ଯିଏ ଅଛନ୍ତି ଇଷ୍ଟର୍ଣ୍ଣ ରେଞ୍ଜର ଏବଂ ସେଣ୍ଟ୍ରାଲ ରେଞ୍ଜର ଏବଂ ସମସ୍ତ ରିଟର୍ଣ୍ଣିଂ ଅଫିସରମାନଙ୍କ ସହିତ ମୁଁ ଆଲୋଚନା କରିଥିଲି। ଆଉ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏଇ ଚାରୋଟି ଜିଲ୍ଲାର ପ୍ରଶାସନ ଆଗାମୀ ଜୁନ୍ 1 ତାରିଖ ଦିନ ନିର୍ବାଚନକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ବହୁତ ପ୍ରୋଫାଇଲେକ୍ଟିକ୍ ମେଜର ସବୁ ନେଇଛନ୍ତି, ଯାହାଦ୍ୱାରା ଗଣ୍ଡଗୋଳକାରୀମାନେ ନିର୍ବାଚନକୁ ସେମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିପାରିବେ ନାହିଁ। ଏବଂ ମୁଁ ଆଶା କରୁଛି, ସମସ୍ତଙ୍କର ସହଯୋଗରେ ଆମର ଏଇ ଯେଉଁ ସାଧାରଣ ନିର୍ବାଚନ ଏଇ ଚାରୋଟି ଜିଲ୍ଲାରେ ହେବ ଜୁନ୍ 1 ତାରିଖ ଦିନ, ସେଇଟା ବହୁତ ଶାନ୍ତି ଶୃଙ୍ଖଳାର ସହିତ ହେବ।